ମୋର ନାମ ନେହା ଏବଂ ମୋର ବୟସ 25 ବର୍ଷ। ମୋର 15 ବର୍ଷର ଅଭିଆଡ଼ୀ ନଣନ୍ଦ ହଠାତ୍ ଗର୍ଭବତୀ ହୋଇଗଲେ। ଏହା ସାରା ଘରେ ବିପର୍ଯ୍ୟୟ ଆଣିଦେଲା। ଯେତେବେଳେ ତାକୁ ପଚାରୁଥିଲେ ଯେ ଏସବୁ କିଏ କରିଛି, ସେ ଭୟରେ କିଛି କହୁନଥିଲା। ମୋ ଶାଶୁ ତାଙ୍କୁ ତାଙ୍କ ରୁମ୍କୁ ନେଇଯାଉଥିଲେ ଏବଂ ତାଙ୍କ ସହିତ ଶୋଇବାକୁ ଦେଉଥିଲେ। ଗୋଟିଏ ରାତିରେ ମୋ ସ୍ୱାମୀଙ୍କର ମୁଣ୍ଡବିନ୍ଧା ହେଉଥିଲା। ତେଣୁ ମୁଁ ଯନ୍ତ୍ରଣା ନିବାରକ ଆଣିବା ପାଇଁ ମୋ ନଣନ୍ଦଙ୍କ ରୁମ୍କୁ ଗଲି ତ ମୋ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା। କାରଣ ମୋ ଶାଶୁ ମୋ 15 ବର୍ଷର ନଣନ୍ଦଙ୍କ ସହ। ଆଜି ମୁଁ ଆପଣଙ୍କୁ ଆମର ଜଣେ ଦର୍ଶକଙ୍କ ଦ୍ୱାରା ପଠାଯାଇଥିବା ଏକ ସତ୍ୟ ଜୀବନ କାହାଣୀ କହିବି। ତୁମେମାନେ ମଧ୍ୟ ମୋତେ ତୁମ ଜୀବନରେ ଘଟିଥିବା କାହାଣୀ ପଠାଇ ପାରିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାକୁ କଭର୍ କରିବି। ମୋର ନାମ ନେହା। ମୁଁ ଗୋଟିଏ ଗାଁରେ ରହୁଥିଲି। ମୁଁ ବହୁତ ଛୋଟ ଥିଲାବେଳେ ମୋ ମାଆଙ୍କ ଦେହାନ୍ତ ହୋଇଯାଇଥିଲା। ମୋ ଲାଳନ ପାଳନ ପାଇଁ ମୋ ବାପା ପୁଣି ଥରେ ବିବାହ କରିଥିଲେ। ତାଙ୍କଠାରୁ ତାଙ୍କର 3ଟି ସନ୍ତାନ ଥିଲେ, ଗୋଟିଏ ଝିଅ ଏବଂ 2ଟି ପୁଅ। କିନ୍ତୁ ମୋ ବାପା ଜାଣିନଥିଲେ ଯେ ସେ ମୋ ସହିତ କିପରି ବ୍ୟବହାର କରୁଥିଲେ, କାରଣ ସେ ସକାଳେ ଯାଉଥିଲେ ଏବଂ ସନ୍ଧ୍ୟାରେ ଫେରି ଆସୁଥିଲେ। ସେତେବେଳକୁ ମୁଁ କ୍ଳାନ୍ତ ହୋଇ ଶୋଇପଡ଼ୁଥିଲି। ସକାଳେ ମୁଁ ଉଠିବା ପୂର୍ବରୁ ସେ କାମକୁ ଫେରିଯାଉଥିଲେ। ମୋ ଭଉଣୀମାନେ ମଧ୍ୟ ମୋ ସହିତ ଭଲ ବ୍ୟବହାର କରୁନଥିଲେ। ମୋ ବାପା କାମକୁ ଯିବା ମାତ୍ରେ ମୋ ସାବତ ମା ମୋତେ ଉଠାଇ ଦେଉଥିଲେ ଏବଂ କହୁଥିଲେ, ତୁ ଅଲକ୍ଷଣୀ, କେତେ ସମୟ ପାଇଁ ଶୋଇ ରହିବୁ? କେତେ ସମୟ ବିଛଣାରେ ପଡ଼ି ରହିବୁ? ଏବେ ଶୀଘ୍ର ଉଠି ଘରର କାମ କର। ଯଦି ତୁ ସେଗୁଡ଼ିକ ନ କରୁ ତେବେ କ'ଣ ତୋ ବୋପା କରିବ? ମୁଁ ସକାଳେ ଉଠି ଘରର ସମସ୍ତ କାମ କରୁଥିଲି, ଜଳଖିଆ ପ୍ରସ୍ତୁତ କରୁଥିଲି ଏବଂ ତାପରେ ସ୍କୁଲକୁ ଯାଉଥିଲି ଏବଂ ସ୍କୁଲରୁ ଫେରିବା ପରେ ମୋତେ ଘରର କାମ କରିବାକୁ ଦିଆଯାଉଥିଲା। ଏବଂ ରାତିରେ ଯେତେବେଳେ ମୁଁ ଥକିଯାଇ ବିଛଣାରେ ଶୋଇପଡ଼ୁଥିଲି, ମୁଁ ମୋ ମାଆଙ୍କୁ ମନେ ପକାଇ ବହୁତ କାନ୍ଦୁଥିଲି। ମୁଁ ଜାଣିନାହିଁ ସର୍ବଶକ୍ତିମାନ ମୋତେ ମୋ ମାଆଙ୍କଠାରୁ କାହିଁକି ଦୂରେଇ ନେଇଗଲେ। ଯଦି ମୋର ପ୍ରକୃତ ମା ଥାନ୍ତେ, ତେବେ ସେ କେବେ ମୋ ସହିତ ଏପରି ବ୍ୟବହାର କରିନଥାନ୍ତେ। ମୁଁ ମୋ ବାପାଙ୍କୁ ଅନେକ ଥର କହିବାକୁ ଚେଷ୍ଟା କଲି। ଯେତେବେଳେ ମୋ ବାପା ଆସୁଥିଲେ ଏବଂ ମୁଁ ଖାଦ୍ୟ ନେଉଥିଲି, ସେ ମୋ ହାତରୁ ଖାଦ୍ୟ ଛଡ଼ାଇ ନେଉଥିଲେ ଏବଂ ରାଗରେ ମୋ ବାପାଙ୍କ ଆଗରେ କହୁଥିଲେ ଯେ ସାରା ଦିନ ତ ଶୋଇ ରହୁଛି ଏବଂ ବାପାଙ୍କ ପାଇଁ ଖାଦ୍ୟ ଆଣି ଭଲେଇ ହେଉଛି, ଏଠାରୁ ଚାଲିଯା ଏବଂ ଶୋଇପଡ଼ ଏବଂ ସକାଳେ ସ୍କୁଲ ପାଇଁ ମଧ୍ୟ ଶୀଘ୍ର ଉଠିବ ନାହିଁ। ସେ ମୋ ବାପାଙ୍କ ନିକଟରେ ଅନେକ ପ୍ରକାରରେ ମୋ ବିଷୟରେ ଅଭିଯୋଗ କରୁଥିଲେ। ମୁଁ ସେଠାରୁ ଚୁପଚାପ ଯାଇ କ୍ଳାନ୍ତ ହେତୁ ଶୋଇପଡ଼ୁଥିଲି। ମୋ ବାପା ମଧ୍ୟ ମୋ ସାବତ ମାଆଙ୍କ କଥାରେ ଚାଲୁଥିଲେ, ତାଙ୍କ କଥା ମାନୁଥିଲେ। ମୋ ପ୍ରତି ବାପାଙ୍କର ବ୍ୟବହାର ମଧ୍ୟ ଆଉ ପୂର୍ବ ପରି ରହିଲା ନାହିଁ। ମୁଁ ରାତିରେ ବହୁତ କାନ୍ଦୁଥିଲି ଏବଂ ଭଗବାନଙ୍କୁ ପଚାରୁଥିଲି ଯେ ମୁଁ କେବେ ଏସବୁରୁ ମୁକ୍ତି ହେବି ଏବଂ କେବେ ମୁଁ ଏକ ଶାନ୍ତିପୂର୍ଣ୍ଣ ଜୀବନ ପାଇବି। ମୁଁ ଜାଣିନଥିଲି ଯେ ମୋ ପିଲାଦିନ ଖେଳିବା ଏବଂ ଡେଇଁବା ବଦଳରେ ଏହି ଦ୍ୱନ୍ଦ୍ୱରେ ବିତିବ। ଏହି ପରିସ୍ଥିତି ଗୁଡ଼ିକ ମୋତେ ସମୟ ପୂର୍ବରୁ ବଡ଼ କରିଦେଇଥିଲା। ମୋର ଅନ୍ୟ ଭଉଣୀମାନେ ମଧ୍ୟ ମୋ ସହିତ ସମାନ ବ୍ୟବହାର କରୁଥିଲେ। ସେମାନେ ମୋ ବାପାଙ୍କ ସହିତ ହାତ ଧରି ଚାଲୁଥିଲେ। ମୋ ବାପା ସେମାନଙ୍କୁ ବହୁତ ଶିକ୍ଷିତ କରିଥିଲେ ଏବଂ ବହୁତ ଦକ୍ଷ କରିଥିଲେ। ସାବତ ମା ମଧ୍ୟ ଗର୍ବିତ ଥିଲେ ଯେ ସେ 2ଟି ପୁଅକୁ ଜନ୍ମ ଦେଇଛନ୍ତି ଏବଂ ମୁଁ ମୋ ମାଆର ଶେଷ ଚିହ୍ନ ଥିଲି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୋ ବାପା ମୋ ମାଆକୁ ବହୁତ ଭଲ ପାଉଥିଲେ ଏବଂ ସେ କେବଳ ମୋର ଲାଳନ ପାଳନ ପାଇଁ ପୁନଃ ବିବାହ କରିବାକୁ ରାଜି ହୋଇଥିଲେ। କିନ୍ତୁ ଭାଗ୍ୟ ମୋ ପାଇଁ ଅନ୍ୟ କିଛି ଲେଖିଥିଲା। ମୋ ଦ୍ୱିତୀୟ ମା କେବେ ମୋ ସହିତ ସେପରି ବ୍ୟବହାର କରିନଥିଲେ ଯେପରି ମୋ ବାପା ଭାବିଥିଲେ, ବରଂ ବିପରୀତରେ ସେ ମୋ ବାପାଙ୍କ ଦୃଷ୍ଟିରେ ମୋତେ ଏତେ ଭୁଲ ପ୍ରମାଣିତ କରିପାରିବେ ଯେ ମୁଁ ଏହା ଭାବି ମଧ୍ୟ ପାରିନଥିଲି। ସର୍ବୋପରି ଜଣେ ସାବତ ମା ଜଣେ ସାବତ ମା ହିଁ ହୋଇଥାନ୍ତି। ମୋ ସ୍କୁଲ ଏବଂ ଏବେ ସରିଯାଇଥିଲା ଏବଂ ମୋ ସାବତ ମା ଏବେ ମୋ ପାଇଁ ସମ୍ପର୍କ ଖୋଜିବା ଆରମ୍ଭ କରିଥିଲେ। ସେ ମୋ ପାଇଁ ଏତେ ଅଜବ ସମ୍ପର୍କ ଖୋଜୁଥିଲେ ଯେ ଯେପରି ସେମାନେ ମୋଠାରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ସେ କେବଳ ମୋଠାରୁ ତାଙ୍କ ଜୀବନକୁ ଦୂରେଇ ଦେବାକୁ ଚାହୁଁଥିଲେ।
ମୁଁ ତ ଯେପରି ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ବୋଝ ହୋଇଯାଇଥିଲି। ସମସ୍ତେ ମୋଠାରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ଜଣାନାହିଁ ମୁଁ ସମସ୍ତଙ୍କର କ'ଣ ବିଗାଡ଼ିଥିଲି। ମୁଁ ଜାଣିନଥିଲି ଯେ ଏସବୁ ମୋ ସହିତ କାହିଁକି ଘଟୁଛି। ଏସବୁର କାରଣ ମୁଁ ଝିଅ ବୋଲି କି ମୁଁ ସମସ୍ତଙ୍କ ପାଇଁ ଜଣେ ସାବତ ବୋଲି। ମୋ ଭାଇମାନେ ମୋତେ ଉପହାସ କରୁଥିଲେ ଏବଂ ସେମାନଙ୍କ ପାଠପଢ଼ା ଉପରେ ଗର୍ବ କରୁଥିଲେ ଏବଂ ମୋ ମା ସବୁବେଳେ ସେମାନଙ୍କୁ ସମର୍ଥନ କରୁଥିଲେ ଏବଂ ମୋ ଭାଇମାନଙ୍କୁ କେବେ ବି ମୋ ବାପାଙ୍କ ଆଖିରେ ତଳେ ପଡ଼ିବାକୁ ଦେଉନଥିଲେ ଏବଂ ସବୁବେଳେ ମୋତେ ଅପମାନ କରୁଥିଲେ। ମୋ ମାଆଙ୍କ ଅନୁପସ୍ଥିତିରେ ମୋର ଜଣେ ସମ୍ପର୍କୀୟ ମୋତେ ଭେଟିବାକୁ ଆସୁଥିଲେ ଏବଂ କହୁଥିଲେ ଯେ ଝିଅ, ଧୈର୍ଯ୍ୟ ରଖ, ଭଗବାନ ନିଶ୍ଚୟ ତୋ ପାଇଁ କିଛି ଭଲ ଭାବିଥିବେ। ସେ ମୋ ଉପରେ ହୋଇଥିବା ସମସ୍ତ ଅତ୍ୟାଚାର ବିଷୟରେ ଅବଗତ ଥିଲେ ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସେ ଏକମାତ୍ର ଥିଲେ ଯିଏ ସବୁଠାରୁ ନିକଟତର ଥିଲେ, କିନ୍ତୁ ମୋ ମାଆଙ୍କ ସାମ୍ନାରେ ମୋ ସହିତ ଖରାପ ବ୍ୟବହାର କରୁଥିଲେ। କାରଣ ସେ ଜାଣିଥିଲେ ଯେ ଯଦି ସେ ମୋ ମା ସହିତ ଭଲ ବ୍ୟବହାର କରିବେ, ତେବେ ମୋ ବାପାଙ୍କ ଆଗରେ ଏପଟ ସେପଟ କଥା କହି ତାଙ୍କୁ ଭୁଲ ସାବ୍ୟସ୍ତ କରିଥାନ୍ତେ ଏବଂ ତାଙ୍କର ଆମ ଘରକୁ ଯିବା ଆସିବାକୁ ମଧ୍ୟ ବନ୍ଦ କରିଦେବେ, ଆଉ ମୋତେ ଏହି ଘରେ ବନ୍ଦୀ ଭାବରେ ରହିବାକୁ ହେବ। ସେ ମୋତେ ଚୁପଚାପ ଭେଟନ୍ତି ଏବଂ ମୋତେ ବହୁତ ଭଲ ପାଆନ୍ତି। ସେ ମୋ ପାଇଁ ପୋଷାକ ଏବଂ ବହୁତ ସାରା ଖାଦ୍ୟ ସାମଗ୍ରୀ ମଧ୍ୟ ଆଣନ୍ତି। ଗୋଟିଏ ଦିନ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମୁଁ ଯେତେବେଳେ ମୋ ବାପାଙ୍କୁ କହିଲି ଯେ ମୁଁ କଲେଜ ଯିବାକୁ ଚାହୁଁଛି, ସେତେବେଳେ ଏହା ମୋର ପ୍ରଥମ ଏବଂ ଶେଷ ସ୍ୱପ୍ନ ଥିଲା। କିନ୍ତୁ ମୋ ଭଉଣୀ ଏବଂ ମା ମିଶି ଏପରି ଏକ ଫାଶ ବିଛାଇଲେ ଯେ ମୋ ପାଦ ତଳୁ ମାଟି ଖସିଗଲା। କୌଣସି ପ୍ରକାରେ ବାପା ମୋର କଲେଜରେ ପ୍ରବେଶ ପାଇଁ ରାଜି ହୋଇଗଲେ। ଆଜି ମୋର କଲେଜର ପ୍ରଥମ ଦିନ ଥିଲା ଏବଂ ମୁଁ ଖୁସିରେ ଘରକୁ ଫେରୁଥିଲି। ମୋର ପରିଚୟ ପତ୍ର ଯାହା ଭୁଲ ରାସ୍ତାରେ ପଡ଼ିଯାଇଥିଲା, ତାହା ମୋ ନିଜ କଲେଜରେ ଜଣେ ପୁଅ ପାଇଗଲା। ମୁଁ ରାସ୍ତାରେ ଥିଲି ଏବଂ କିଛି ଦୂରରେ ଥିଲି। ସେତେବେଳେ ସେ ମୋତେ ଡାକି କହିଲେ, ମୋ କଥା ଶୁଣ। ମୋ ହୃଦୟ ବିଚଳିତ ହେବାକୁ ଲାଗିଲା। ମୁଁ ତାଙ୍କ ସ୍ୱର ଶୁଣି ଅଟକିଗଲି। ମୁଁ ଯେତେବେଳେ ପଛକୁ ଫେରି ଦେଖିଲି, ସେ ମୋ ପରିଚୟ ପତ୍ର ହାତରେ ଧରି ଠିଆ ହୋଇଥିଲେ। ସେ କହିଲେ ଯେ ତୁମର ପରିଚୟ ପତ୍ର ରାସ୍ତାରେ ପଡ଼ିଯାଇଥିଲା, ମୁଁ ଭାବିଲି ଏହା ତୁମକୁ ଦେଇ ଚାଲିଯିବି। ସେ କେବଳ ମୋର ପରିଚୟ ପତ୍ର ଦେଇ ଚାଲିଗଲେ। ଯେତେବେଳେ ମୁଁ ଘରକୁ ଫେରିଲି ତ ମୋର ଆଖି ଖୋଲା ରହିଗଲା। ବାପା, ମା ଏବଂ ମୋର ଦୁଇ ଭାଇ ମୋ ସାମ୍ନାରେ ଠିଆ ହୋଇଥିଲେ ଏବଂ ସେମାନେ ମୋତେ ଏପରି ଚାହିଁ ରହିଥିଲେ ଯେପରି ସେମାନେ ମୋତେ ମାରିଦେବେ ବୋଲି ମନେ ହେଉଥିଲା। ସେମାନଙ୍କ ଆଖିରେ ଏତେ କ୍ରୋଧ ଦେଖାଯାଉଥିଲା ଯେ ମୁଁ ଭୟରେ ସେମାନଙ୍କୁ ପଚାରିଲି, କ'ଣ ହେଲା ମା? ସେ କହିଲେ, ଚୁପ୍ ରହ ତୁ, ଏସବୁ କରିବାକୁ କଲେଜରେ ଆଡ଼ମିସନ୍ ନେଇଛୁ। ମୁଁ ବୁଝିପାରୁନଥିଲି ସେମାନେ କ'ଣ କହୁଛନ୍ତି। ଏହି ସମୟରେ ମୋ ବାପା ରାଗରେ ମୋ ମୁହଁରେ ଏକ ଚାପୁଡ଼ା ମାରିଲେ। ମୁଁ କାନ୍ଦି କାନ୍ଦି କହିଲି, କ'ଣ ହେଲା? ମୋର ଦୋଷ କ'ଣ? ମୁଁ କ'ଣ କରିଛି? ବାପା ରାଗରେ କହିଲେ, ତୁ ରାସ୍ତାରେ ଜଣେ ଅଜଣା ପୁଅ ସହିତ କ'ଣ କରୁଥିଲୁ? ମୁଁ ମୋ ଭାଇମାନଙ୍କୁ ଦେଖିଲି। ସେମାନେ କହିଲେ ଯେ ଆମେ ନିଜେ ତୁମକୁ ସେହି ପୁଅ ସହିତ ବୁଲୁଥିବାର ଦେଖିଛୁ। ଜଣେ ଭାଇ କହିଲେ ଯେ ମୁଁ ଏହି ବଦମାସ ଝିଅକୁ ଜୀବନରୁ ମାରିଦେବି ଏବଂ ରାଗରେ ମୋ ସାମ୍ନାକୁ ଆସିବାକୁ ଲାଗିଲା ଏବଂ ସେ ମୋର ଏବଂ ସେହି ପୁଅର ଫଟୋ ତାଙ୍କ ମୋବାଇଲରେ କ୍ଲିକ୍ କରିଥିଲା। ପରିଚୟ ପତ୍ର ଫେରସ୍ତ ନେବାବେଳେ ଜାଲିଆତି କରି ବାପାଙ୍କ ଆଖିରେ ମୋତେ ଭୁଲ ପ୍ରମାଣିତ କଲା। ମୁଁ କାନ୍ଦି କାନ୍ଦି ଚିତ୍କାର କରି ଚାଲିଲି, କିନ୍ତୁ କେହି ମୋ କଥା ଶୁଣିଲେ ନାହିଁ ଏବଂ ମୋ ମା ମୋ ଉପରେ ମିଥ୍ୟା ଅଭିଯୋଗ ଲଗାଇଲେ। ସେ ମୋ ବାପାଙ୍କୁ କହିବାକୁ ଲାଗିଲେ ଯେ ମୁଁ ତୁମକୁ କହିଥିଲି ଯେ ଏହି ଝିଅ ତୁମକୁ କେଉଁଠି ବି ଛାଡ଼ିବ ନାହିଁ। ଏହି ଝିଅଟି ସାରା ପଡ଼ୋଶୀରେ ଆମକୁ ବଦନାମ କରିଛି। ତାକୁ ଏତେ ଶିକ୍ଷିତ କରିବାର କ'ଣ ଆବଶ୍ୟକତା? ଏକ ଉପଯୁକ୍ତ ସାଥୀ ଖୋଜ ଏବଂ ତା'ର ବାହାଘର କର। ସେ କହିଲେ ଯେ ସେ ଆମ ମୁହଁ କଳା କରିବା ପୂର୍ବରୁ ତାକୁ ଏ ଘର ବିଦା କରିଦିଅ। ଆଉ ବାପା ଚିତ୍କାର କରି କହିଲେ, ଦୂରେଇ ଯା ମୋ ଆଖି ଆଗରୁ, ଦୂରେଇ ଯା। ମୁଁ କାନ୍ଦି କାନ୍ଦି ମୋ ରୁମ୍କୁ ଚାଲିଗଲି। ମୁଁ ସାରା ରାତି କାନ୍ଦି ଚାଲିଲି। ମୋର କ'ଣ ଭୁଲ? ମୁଁ କେଉଁ ଅପରାଧ ପାଇଁ ଦଣ୍ଡ ପାଉଛି? ମୁଁ କାନ୍ଦି କାନ୍ଦି ଶୋଇପଡ଼ିଲି। ସକାଳେ ମୋର ସେହି ସମ୍ପର୍କୀୟ ମୋତେ ଭେଟିବାକୁ ଆସିଲେ। ମୁଁ ତାଙ୍କୁ ସବୁ କିଛି କହିଲି। ସେ ମୋତେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଧୈର୍ଯ୍ୟ ରଖିବା ପାଇଁ ବୁଝାଇବା ଆରମ୍ଭ କଲେ। ମୁଁ ତୋ ସହିତ ଅଛି, ମୁଁ ଏକା ସମାଧାନ ଖୋଜିବି। ଏହା କହି ସେ ଚାଲିଗଲେ।
ମୋ ଭାଇମାନେ ମୋର ପାଠପଢ଼ା ବନ୍ଦ କରିଦେଇଥିଲେ। ମୋ ମା ସାରାଦିନ ମୋତେ ଗାଳି ଦେଉଥିଲେ। ମୋ ବାପା ମଧ୍ୟ ମୋ ସହିତ ଠିକ୍ ବ୍ୟବହାର କରୁନଥିଲେ। ଗୋଟିଏ ଦିନ ସେହି ସମ୍ପର୍କୀୟ ଆମ ଘରକୁ ଆସିଲେ ଏବଂ ମୋ ମା ଏବଂ ବାପାଙ୍କ ଆଗରେ ମୋତେ ଖରାପ କଥା କହିବା ଆରମ୍ଭ କଲେ। ତାପରେ ସେ ମୋ ମା ଏବଂ ବାପାଙ୍କୁ କଥାବାର୍ତ୍ତା ଛଳରେ କହିଲେ ଯେ ମୋ ଦୃଷ୍ଟିରେ ଏକ ବିବାହ ସମ୍ପର୍କ ଅଛି। ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ମୁଁ ଏହି ମାମଲାକୁ ଆଗକୁ ନେବି। ମୋ ମା ତୁରନ୍ତ କହିଲେ, ହଁ, କଥାଟିକୁ ଆଗକୁ ବଢ଼ାଅ। ତୁମେ ଏବେ କ'ଣ ପାଇଁ ଅପେକ୍ଷା କରୁଛ? ତାକୁ ଶୀଘ୍ର ଏହି ଘରୁ ବିଦା କର। ମୋ ବାପା ରାଗରେ ଥିଲେ ଏବଂ କହିଲେ ଯେ ତୁମେ ଯାହା ଠିକ୍ ଭାବୁଛ ତାହା କର ଏବଂ ତୁମେ ତାକୁ ଏଠାରୁ ଶୀଘ୍ର ବାହାର କର। ଏହା କହି ସେ ଚାଲିଗଲେ। ମୋ ଭାଇ ଏବଂ ଭଉଣୀ ମୋତେ ପରିହାସ କରିବାକୁ ଲାଗିଲେ ଏବଂ ମୁଁ କାନ୍ଦି କାନ୍ଦି ମୋ ରୁମ୍କୁ ଚାଲିଗଲି। ମୋ ସମ୍ପର୍କୀୟ ଗୁପ୍ତରେ ମୋ ପାଖକୁ ଆସି ମୋ ମୁଣ୍ଡରେ ହାତ ରଖି କହିଲେ ଯେ ଚିନ୍ତା କର ନାହିଁ ଝିଅ, ମୁଁ ତୁମ ସହିତ ଅଛି। ମୋ ଉପରେ ବିଶ୍ୱାସ କର ଏବଂ ଏହି ସମ୍ପର୍କରେ ରାଜି ହୁଅ। ଏହା ତୁମର ଭାଗ୍ୟ। ଏହା କହି ସେ ଚାଲିଗଲେ। ମୁଁ ସମସ୍ତ ସମ୍ପର୍କରେ କ୍ଳାନ୍ତ ହୋଇଯାଇଥିଲି ଏବଂ ମୋ ଜୀବନ ପ୍ରତି ବହୁତ ବିରକ୍ତ ଥିଲି। ଏହି ସମ୍ପର୍କରେ ହଁ କହିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ମଧ୍ୟ ଭାଗ୍ୟ ଦ୍ୱାରା ବାଧ୍ୟ ହୋଇ ଏହି ସମ୍ପର୍କରେ ରାଜି ହୋଇଗଲି। ଯଦି ମୋ ବାପା ମା ଚାହିଁଥାନ୍ତେ, ସେମାନେ ବହୁତ ଧୁମଧାମରେ ମୋର ବିବାହ କରିପାରିଥାନ୍ତେ। ମୁଁ ସେମାନଙ୍କ ଘରର ବଡ଼ ଝିଅ ଥିଲି, କିନ୍ତୁ ମୋର ଭାଗ୍ୟ ମୋତେ ଛାଡ଼ି ଚାଲିଗଲା ପରି ଲାଗୁଥିଲା। ବାପା ଘରର ସମସ୍ତ କାମ, ସମସ୍ତ ଦାୟିତ୍ୱ ଏବଂ ସମସ୍ତ ଜିନିଷ ମୋ ମାଆଙ୍କ ହାତରେ ଛାଡ଼ି ଦେଇଥିଲେ। ସେତେବେଳେ ଆମେ ପୁଅର ପରିବାରକୁ ଆମର ଦାରିଦ୍ର୍ୟର ମିଥ୍ୟା କାହାଣୀ କହିଥିଲୁ ଏବଂ ସରଳତାର ସହିତ ମୋର ବିବାହ ପାଇଁ ସେମାନଙ୍କୁ ରାଜି କରାଇଥିଲୁ। ମୁଁ ଚୁପଚାପ ପୁରା ନାଟକ ଦେଖୁଥିଲି। ଆଉ କ'ଣ କରିପାରିବି? ଏବେ ମୁଁ ବିରକ୍ତ ହୋଇଯାଇଥିଲି। ମୁଁ ଯଥାଶୀଘ୍ର ଘରୁ ବାହାରି ଯିବାକୁ ଚାହୁଁଥିଲି। ମୋର ଶୀଘ୍ର ଏବଂ ସରଳ ଭାବରେ ବିବାହ କରାଯାଇଥିଲା ଏବଂ ମୋତେ ବିଦାୟ ଦିଆଯାଇଥିଲା। ମୋ ବାପା ଏବଂ ଭାଇମାନେ ପୁଅ ବିଷୟରେ କିଛି ଜାଣିବାକୁ ଆବଶ୍ୟକ ମନେ କଲେ ନାହିଁ। ସେମାନେ ତାକୁ ଆଦୌ ତଦନ୍ତ କଲେ ନାହିଁ, ଯେପରିକି ସେ କ'ଣ କରନ୍ତି ଏବଂ ସେ କିଏ, ସେମାନେ କି ପ୍ରକାରର ଲୋକ, ସେମାନେ ମୋତେ କିପରି ଦେଖିବେ। ସେମାନେ କେବଳ ସେମାନଙ୍କ ମୁଣ୍ଡରୁ ମୋର ବୋଝ କାଢ଼ିବାକୁ ଚାହୁଁଥିଲେ। ତେଣୁ ସେମାନେ କିଛି ତଦନ୍ତ ନ କରି ମୋତେ ଚୁଲିରେ ଫିଙ୍ଗିଦେଲେ ଏବଂ ସତ୍ୟ କହିବାକୁ ଗଲେ, ଯିବା ପରେ ମୁଁ ମଧ୍ୟ ସେମାନଙ୍କ ଆଡ଼କୁ ପଛକୁ ଚାହିଁବାକୁ ପ୍ରସ୍ତୁତ ନଥିଲି। ଯେକୌଣସି ଅବସ୍ଥାରେ ମୁଁ ମୋ ଶ୍ୱଶୁର ଘରକୁ ଆସିଥିଲି ଏବଂ ମୁଁ ସେଠାରେ ପାଦ ଦେବା ମାତ୍ରେ ମୁଁ ସ୍ତବ୍ଧ ହୋଇଗଲି। ମୁଁ ମୋ ଜୀବନରେ କେବେ ଭାବିନଥିଲି ଯେ ମୋର ଭାଗ୍ୟ ଏପରି ହେବ ଯେ ମୋ ଜୀବନରେ ସବୁକିଛି ସ୍ଥିର ହୋଇଯିବ। ଏତେ ବିଳାସପୂର୍ଣ୍ଣ ଘର, ଚାକର ଚାକରାଣୀ, ଗାଡ଼ି ଘୋଡ଼ା, ଏପରି କିଛି ଯାହା ମୁଁ କେବେ ଭାବି ମଧ୍ୟ ନଥିଲି। ମୋ ଶ୍ୱଶୁର ଘରେ ମୋତେ ବହୁତ ବିଳାସପୂର୍ଣ୍ଣ ଉପାୟରେ ସ୍ୱାଗତ କରାଯାଇଥିଲା। ମୋର ଶ୍ୱଶୁର ଘରେ ଶାଶୁ, ଶ୍ୱଶୁର, ସାନ ନଣନ୍ଦ ଏବଂ 3 ଜଣ ଭାଇ ଥିଲେ। ମୁଁ ବଡ଼ ବୋହୂ ଭାବରେ ଘରକୁ ଆସିଥିଲି। ମୋ ଶ୍ୱଶୁର ଘରେ ସମସ୍ତଙ୍କ ବ୍ୟବହାର ବହୁତ ଭଲ ଥିଲା ଏବଂ ବିଶେଷ କରି ମୋ ସ୍ୱାମୀଙ୍କର। ମୋ ସ୍ୱାମୀ ମୋର ବହୁତ ଯତ୍ନ ନେଉଥିଲେ। ବିବାହର ପ୍ରଥମ ରାତିରେ ସେ ମୋତେ ବହୁତ ବୁଝାଇଲେ ଯେ ତୁମେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ମୁଁ ଏବେ ତୁମ ସହିତ ଅଛି। ତୁମେ ଘରେ ଆରାମରେ ରୁହ। ଏହା ତୁମର ଦାୟିତ୍ୱ ଯେ ତୁମେ କେବେ ଏହି ଘରର ସମ୍ମାନ ଭାଙ୍ଗିବ ନାହିଁ। ଏହି ଘରର ଲୋକମାନେ ତୁମକୁ ବହୁତ ପ୍ରେମର ସହିତ ଘରକୁ ଆଣିଛନ୍ତି। ମୁଁ ବହୁତ ଖୁସି ଥିଲି ଏବଂ ମୁଁ ଭାବୁଥିଲି ଯେ ଭଗବାନ ମୋତେ ପିଲାଦିନରୁ ଯାହା ପାଇଁ ଅପେକ୍ଷା କରାଇଥିଲେ ତାହା ସବୁ ଦେଇଛନ୍ତି। ଏବେ ମୁଁ ମୋ ପରିବାରର ସଦସ୍ୟଙ୍କ ମୁହଁ ଦେଖିବାକୁ ମଧ୍ୟ ଚାହୁଁନଥିଲି। ମୋର ଚତୁର୍ଥୀ ଭୋଜି ବହୁତ ଧୁମଧାମରେ ଏବଂ ବିଳାସପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ମୋ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମୋ ସ୍ୱାମୀ ମୋତେ ବୁଝାଇଲେ ଯେ ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ସେହି ଲୋକମାନେ ଯାହା ହେଉନା କାହିଁକି, ସେମାନେ ତୁମର ପରିବାରର ସଦସ୍ୟ। ସେମାନେ ଯାହା କଲେ ତାହା ସେମାନଙ୍କର ଭୁଲ ଥିଲା ଏବଂ ଭଗବାନ ତୁମର ଧୈର୍ଯ୍ୟ ପାଇଁ ତୁମକୁ ପୁରସ୍କାର କରିଛନ୍ତି। ପ୍ରକୃତରେ ମୋ ସ୍ୱାମୀ ମୋ ସମ୍ପର୍କୀୟଙ୍କ ଭଣଜା ଥିଲେ। ମୋ ସହିତ ଘଟିଥିବା ସମସ୍ତ ଅତ୍ୟାଚାର ବିଷୟରେ ସେ ଭଲ ଭାବରେ ଅବଗତ ଥିଲେ। ସେ ମୋର କୌଣସି ଖବର ବିଷୟରେ ଅଜ୍ଞାତ ନଥିଲେ। ସେ ସବୁକିଛି ଜାଣିଥିଲେ। ଯେତେବେଳେ ମୋ ପରିବାରର ସଦସ୍ୟମାନେ ରିସେପସନ୍ ଦେଖିବାକୁ ଆସିଲେ, ସେମାନଙ୍କର ଆଖି ଖୋଲା ରହିଗଲା। ଏସବୁ କିପରି ଘଟିଲା? ଆମେ ତାକୁ ଅନାଥ ଭାବି ବିଦାୟ ଦେଇଥିଲୁ ଏବଂ ଏଠାରେ ଯେପରି ମୋର ଭାଗ୍ୟ ଜାଗ୍ରତ ହୋଇଛି। ସମସ୍ତେ ମୋ ଆଗ ପଛରେ ବୁଲୁଥିଲେ। ମୋ ଦିଅର ଏବଂ ନଣନ୍ଦ ମୋତେ ଭାଉଜ ଭାଉଜ ବୋଲି ଡାକିବାରେ ସେମାନଙ୍କ ଜିଭ ଥକି ଯାଉନଥିଲା। ମୋ ଶାଶୁ ଏବଂ ଶ୍ୱଶୁର ମୋତେ ସେମାନଙ୍କ ପରିବାରର ସଦସ୍ୟଙ୍କ ସହ ପରିଚିତ କରାଉଥିଲେ।
ଏଠାରେ ସମସ୍ତେ ବହୁତ ଧନୀ ଥିଲେ। ମୋ ପରିବାରର ସଦସ୍ୟମାନେ ଗୋଟିଏ କୋଣରେ ଠିଆ ହୋଇ ଏସବୁ ଦେଖୁଥିଲେ। ଏସବୁ ଦେଖି ମୋ ମା ଖୁବ୍ ଜୋରରେ ପୋଡ଼ିଯାଉଥିଲେ। ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେ ଏଠାରେ ମଧ୍ୟ ମୋ ଭାଗ୍ୟର ଉପହାର ମୋଠାରୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲେ। ସେ ଏଠାରେ ମଧ୍ୟ ମୋ ଶ୍ୱଶୁର ଘର ଲୋକଙ୍କ କାନ ପୂରଣ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ କେହି ତାଙ୍କ କଥାରେ ଧ୍ୟାନ ଦେଲେ ନାହିଁ, କାରଣ ଭଗବାନଙ୍କ କୃପାରୁ ସମସ୍ତେ ମୋତେ ହୃଦୟରୁ ଭଲ ପାଉଥିଲେ। ଦିନଗୁଡ଼ିକ ଖୁସିରେ ବିତି ଯାଉଥିଲା। ମୁଁ ମୋ ସାନ ନଣନ୍ଦଙ୍କ ପ୍ରତି ସବୁଠାରୁ ଅଧିକ ନିକଟତର ଥିଲି, ଯାହାଙ୍କ ବୟସ 17 ବର୍ଷ ଥିଲା। ସେ ମୋତେ ତାଙ୍କ ବଡ଼ ଭଉଣୀ ଭଳି ଭାବିବାକୁ ଲାଗିଥିଲେ ଏବଂ ମୁଁ ମଧ୍ୟ ତାଙ୍କୁ ମୋ ସାନ ଭଉଣୀ ବୋଲି ଭାବୁଥିଲି। ସେ ମୋ ସହିତ ସବୁକିଛି ସେୟାର କରୁଥିଲେ। ସେ ମୋତେ ଭାଉଜ ଭାଉଜ ଡାକି ସବୁବେଳେ ମୋ ଚାରିପାଖରେ ରହୁଥିଲେ। ସେ ଘରେ ସମସ୍ତଙ୍କର ପ୍ରିୟ ଥିଲେ। ମୁଁ ଜାଣିନାହିଁ କାହିଁକି ମୁଁ ତାଙ୍କ ଭିତରେ ମୋର ପିଲାଦିନ ଦେଖିପାରୁଥିଲି। ମୁଁ ତାଙ୍କ ଆଖିରେ ଦୁଃଖ ଦେଖିପାରୁଥିଲି। ମନେ ହେଉଥିଲା ଯେ ତାଙ୍କ ହସ ପଛରେ ଏକ ଗଭୀର କ୍ଷତ ଲୁଚି ରହିଛି। ଏବଂ ତାପରେ ମୁଁ ତାଙ୍କୁ ମୋ ଭଉଣୀ ଭାବି ଅଣଦେଖା କଲି। ଦିନଗୁଡ଼ିକ ଏହିପରି ବିତି ଚାଲିଲା। ଗୋଟିଏ ଦିନ ପାଇଁ ମଧ୍ୟ ମୋତେ ଲାଗିଲା ନାହିଁ ଯେ ସେ ମୋ ମା ନୁହନ୍ତି, ବରଂ ମୋ ଶାଶୁ ଅଟନ୍ତି। ସେ ମୋ ମାଆଙ୍କଠାରୁ ମଧ୍ୟ ଅଧିକ ଭଲ ବ୍ୟବହାର କରୁଥିଲେ। ସେ ମୋତେ କେବେ ଘରର କୌଣସି କାମ କରିବାକୁ ଦେଉନଥିଲେ। ଚାକରମାନେ କାମ କରିବାକୁ ଆସୁଥିଲେ। ମୋ ନଣନ୍ଦ ଆସି ମୋ ପାଖରେ ବସି ରହୁଥିଲେ। ମୋତେ କିଛି କହୁନଥିଲେ ମଧ୍ୟ ଲାଗୁଥିଲା ସେ ମୋତେ କିଛି କହିବାକୁ ଚାହୁଁଥିଲେ। କିନ୍ତୁ ହଠାତ୍ ସେ ଡରିଯାଉଥିଲେ ଏବଂ ମୋ ଶାଶୁ ତୁରନ୍ତ ସେଠାକୁ ଆସି ତାଙ୍କୁ କୁଣ୍ଢାଇ ପକାଇ କହୁଥିଲେ ଯେ ତୁମେ ବହୁତ ଦୁର୍ବଳ ଦେଖାଯାଉଛ, ଆସ ଏବଂ ବିଶ୍ରାମ ନେବୁ। ମୁଁ କ୍ଷୀର ଗରମ କରି ତୋତେ ଦେବି। ଏବଂ ତାଙ୍କୁ ମୋ ପାଖରୁ ନେଇଯାଇ ତାଙ୍କୁ ଭଲ ପାଇବା ଦେଇ ତାଙ୍କ ପାଖରେ ଶୋଇବାକୁ ଦେଉଥିଲେ। ତାଙ୍କୁ ଦେଖି ମୋ ଆଖିରେ ଲୁହ ଆସିଯାଉଥିଲା ଏବଂ ଏହା ଦେଖି ମୁଁ ଇଚ୍ଛା କରୁଥିଲି ଯେ ମୋର ପ୍ରକୃତ ମା ମୋ ପିଲାବେଳେ ମୋତେ ଛାଡ଼ି ଯାଇନଥାନ୍ତା, ସେ ମଧ୍ୟ ମୋତେ ଏହିପରି ଭଲ ପାଇବା ଦେଇଥାନ୍ତେ। ମୋର ପ୍ରିୟ ନଣନ୍ଦ କେତେ ଗେହ୍ଲା ଥିଲେ, ଏତେ ଭଲ ପାଇବା ପାଉଥିଲେ ଏବଂ ସେ କେତେ ଭାଗ୍ୟବାନ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ମୁଁ ଜାଣିନଥିଲି ଭାଗ୍ୟ ମୋ ସହିତ କ'ଣ ଖେଳ ଖେଳୁଛି। ସମୟ ମୋ ଉପରେ ପୁଣି ଥରେ ଏହା ଦୋହରାଇବାକୁ ଯାଉଥିଲା। ଗୋଟିଏ ଦିନ ରାତିରେ ମୁଁ ଶୋଇବା ସମୟରେ କିଛି ଅଜବ ଗୁଡ଼ୁଗୁଡ଼ୁ ଶବ୍ଦ ଶୁଣିବାକୁ ଲାଗିଲି। ମୁଁ ମୋ ଶ୍ୱଶୁରଙ୍କ ରୁମ୍ ଆଡ଼କୁ ଦୌଡ଼ିଗଲି। ମୁଁ ଭାବିଲି ଯେ ମୋ ଶାଶୁଙ୍କ ଦେହ ଖରାପ ହୋଇନି ତ? କିନ୍ତୁ ମୋ ଶାଶୁଙ୍କ ରୁମ୍କୁ ଯିବା ମାତ୍ରେ ମୋ ଶାଶୁ ନିକିତାଙ୍କ ମୁଣ୍ଡ ଚାପୁଥିଲେ। ମୁଁ ପଚାରିଲି, କ'ଣ ହୋଇଛି? ସେ କହିଲେ, କିଛି ନାହିଁ, ତା'ର ମୁଣ୍ଡ ବିନ୍ଧା ହେଉଛି। ମୁଁ ତା ମୁଣ୍ଡ ମାଲିସ କରୁଛି। ତୁମେ ତା ପାଇଁ ଚା ତିଆରି କରି ଆଣ। ମୋ ଶ୍ୱଶୁର ପ୍ରାୟତଃ କାମ ପାଇଁ ଘରୁ ବାହାରେ ରୁହନ୍ତି ଏବଂ ଶାଶୁମା ନିକିତାକୁ ତାଙ୍କ ସହିତ ଶୁଆଇ ଦେଉଥିଲେ। ସେ ନିକିତାକୁ ବହୁତ ଭଲ ପାଉଥିଲେ। କିନ୍ତୁ ମୁଁ ଅନୁଭବ କରିବାକୁ ଲାଗିଲି ଯେ ସେ ବହୁତ ଚିନ୍ତିତ ଏବଂ ତାଙ୍କ ଆଖିରେ ଏକ ଅଦ୍ଭୁତ ଦ୍ୱନ୍ଦ୍ୱ ଦୃଶ୍ୟମାନ ହେଉଥିଲା। ମୁଁ ତାକୁ ଅନେକ ଥର ପଚାରିବାକୁ ଚେଷ୍ଟା କଲି, କିନ୍ତୁ ସେ ଡରିଯାଉଥିଲେ ଏବଂ ନର୍ଭସ୍ ହେଉଥିଲେ। ମୁଁ ମୋ ଶାଶୁଙ୍କୁ କହିଲି ଯେ ତୁମେ ନିକିତାଙ୍କୁ ବହୁତ ନିକଟତର। ମୋତେ ଲାଗୁଛି ଯେପରି ନିକିତା ଆମ ସମସ୍ତଙ୍କଠାରୁ କିଛି ଲୁଚାଉଛନ୍ତି। ମୋ ଶାଶୁ କହିଲେ ଯେ ହଁ, ଗତ କିଛି ଦିନ ଧରି ସେ ଅଜବ ବ୍ୟବହାର କରିବା ଆରମ୍ଭ କରିଛି। ତା ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ। ଆମ ହସିବା ଏବଂ ଖେଳୁଥିବା ନିକିତା ଉପରେ କିଏ ଖରାପ ନଜର ପକାଇଛି ଜଣାନାହିଁ। ସେ କାନ୍ଦିବାକୁ ଲାଗିଲେ। ମୁଁ ତାଙ୍କୁ ସାନ୍ତ୍ୱନା ଦେଲି, ମା, ଚିନ୍ତା କର ନାହିଁ, ଆମେ ସମସ୍ତେ ନିକିତାଙ୍କ ସହିତ ଅଛୁ। ନିକିତାଙ୍କ ପ୍ରତି ତାଙ୍କ ମାଆଙ୍କର ଏତେ ପ୍ରେମ ଦେଖି ମୁଁ ପୁଣି ଥରେ ମୋ ମାଆଙ୍କୁ ମନେ ପକାଇଲି। ମୋ ନଣନ୍ଦ ବିଚଳିତ ଥିଲେ। ସେ ଭୟଭୀତ ହୋଇ ହଜିଯାଉଥିଲେ। ସେ ପୂର୍ବରୁ ଭୟଭୀତ ରହୁଥିଲେ ଏବଂ ଏପରି ଲାଗୁଥିଲା ଯେପରି ସେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଭୟ ଯୋଗୁଁ ସେ କଥା କହିପାରୁନଥିଲେ। ଦିନେ ସେ ମୋ ପାଖକୁ ଦୌଡ଼ି ଆସି କହିବାକୁ ଲାଗିଲା, ଭାଉଜ, ଭାଉଜ। ସେ କିଛି ଭୟରେ ଥିଲେ। ମୁଁ ତାଙ୍କ ହାତ ଧରିଲି। ସେ ମୁଣ୍ଡ ଘୂରା ହୋଇ ସେଠାରେ ପଡ଼ିଗଲେ ଏବଂ ଚେତାଶୂନ୍ୟ ହୋଇଗଲେ। ମୁଁ ସମସ୍ତଙ୍କୁ ଜୋରରେ ଡାକିଲି ଏବଂ ସମସ୍ତେ ଏକାଠି ହେଲେ। ଆମେ ତାଙ୍କୁ ଡାକ୍ତରଖାନାକୁ ନେଇଗଲୁ। ତାଙ୍କର ସମସ୍ତ ପରୀକ୍ଷା କରାଯାଇଥିଲା ଏବଂ ଆମେ ନିକିତାଙ୍କୁ ଘରକୁ ଆଣିଥିଲୁ। 2 ଦିନ ପରେ ଯେତେବେଳେ ରିପୋର୍ଟ ଆସିଲା, ସମସ୍ତେ ବହୁତ ବିବ୍ରତ ହୋଇଗଲେ ଏବଂ ସମସ୍ତେ ଘରେ ଥିଲେ। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ମୋର 17 ବର୍ଷୀୟା ନଣନ୍ଦ ଗର୍ଭବତୀ, ସେତେବେଳେ ଆମ ପରିବାରର ସମସ୍ତଙ୍କ ଉପରେ ଯେପରି ବିପଦ ପଡ଼ିଥିଲା।
ତାଙ୍କ ଚାରି ଭାଇଙ୍କ ଆଖି ରକ୍ତାକ୍ତ ହୋଇଗଲା। ସମସ୍ତେ ନିକିତାକୁ ହଜାରେ ପ୍ରଶ୍ନ ପଚାରିଲା, ଏହା କେବେ ହେଲା? ଏହା କିପରି ହେଲା? ତୁମେ ଏହି ପରିବାରର ସମ୍ମାନକୁ କିପରି କଳଙ୍କିତ କରିପାରିବ? ସେ ଡରିଗଲେ ଏବଂ ଭୟଭୀତ ଥିଲେ। ସେ ଆଖିର ସଂସ୍ପର୍ଶତାକୁ ଏଡ଼ାଇ ଯାଉଥିଲେ। ଏତେ କମ୍ ବୟସରେ ଏହା ଘଟିବା ଆଶ୍ଚର୍ଯ୍ୟଜନକ ହୋଇଥିବାରୁ ମୁଁ ବୁଝିପାରୁନଥିଲି ଯେ ମୁଁ ନିକିତାଙ୍କୁ ସମର୍ଥନ କରିବି ନା ପରିବାରକୁ। କେହି ତ ନିକିତାଙ୍କ ଅପରାଧୀ ଥିବେ, ଯିଏ ନିକିତାଙ୍କ ଇଜ୍ଜତ ସହିତ ଖେଳିଥିଲା। ମୁଁ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲି। କିନ୍ତୁ ଯେତେବେଳେ ମୁଁ ମୋ ନଣନ୍ଦଙ୍କୁ ଦେଖୁଥିଲି, ତାଙ୍କ ଆଖିରେ ମୁଁ ମୋର ପିଲାଦିନ ଦେଖିପାରୁଥିଲି। ମୋର ବିବେକ ମଧ୍ୟ ଏକ ଦ୍ୱନ୍ଦ୍ୱରେ ଥିଲା। ସମସ୍ତେ ନିକିତାଙ୍କ ବିରୋଧରେ ଥିଲେ, କିନ୍ତୁ ମୋର ଆତ୍ମା ନିକିତାଙ୍କ ପକ୍ଷ ଛାଡ଼ି ନଥିଲା। ସେ ସାରାଦିନ ତାଙ୍କ କୋଠରୀରେ ଶୋଇ ରହିଥିଲେ। ମୁଁ ଯେତେବେଳେ ତାଙ୍କୁ ଭେଟିବାକୁ ଯାଉଥିଲି, ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଭିତରୁ କାନ୍ଦିବାର ଶବ୍ଦ ଆସୁଥିଲା। କିନ୍ତୁ ଯେତେବେଳେ ମୋ ସ୍ୱାମୀଙ୍କ ମୁହଁରୁ ବାହାରି ଆସିଲା ଯେ ଆମେ ନିକିତାକୁ ଆମର ପ୍ରକୃତ ଭଉଣୀ ଅପେକ୍ଷା ଅଧିକ ଭଲ ପାଉଥିଲୁ ଏବଂ ତାକୁ କେବେ ବି ସାବତ ଭଉଣୀ ଭାବରେ ମାନିନାହୁଁ, ମୋର ତ ହୋସ୍ ଉଡ଼ିଗଲା। ଏସବୁ କ'ଣ ହେଉଥିଲା? ମୁଁ ମୋର ସେହି ସମ୍ପର୍କୀୟଙ୍କ ପାଖକୁ ଦୌଡ଼ିଗଲି, ଯିଏ ମୋ ବିବାହ ସ୍ଥିର କରିଥିଲେ। ସେ କହିଲେ, ଝିଅ, ମୁଁ ତୁମକୁ ଏହି ଘରକୁ ଆଣିଛି, କାରଣ ତୁମଠାରୁ ଭଲ ଭାବରେ ଆଉ କେହି ନିକିତାକୁ ବୁଝିପାରିବେ ନାହିଁ। ଏବେ କେବଳ ତୁମେ ତାକୁ ସାହାଯ୍ୟ କରିପାରିବ। ତୁମେ ହିଁ ଏକମାତ୍ର ବ୍ୟକ୍ତି, ଯିଏ ତାଙ୍କ ଯନ୍ତ୍ରଣା ବୁଝିପାରିବ। ତାଙ୍କ ସହ କଥା ହୋଇ ମୁଁ ଘରକୁ ଫେରିଆସିଲି ଏବଂ ପରଦିନ ବଜାର ଯାଇ ଏକ କ୍ୟାମେରା ଆଣିଲି। ରାତିରେ ଗୁପ୍ତରେ ମୋ ଶାଶୁଙ୍କ କୋଠରୀରେ ସେହି କ୍ୟାମେରା ଲଗାଇଲି, ଯେଉଁଥିରେ ନିକିତାଙ୍କ ସହିତ ପ୍ରତ୍ୟେକ ରାତିରେ ଗତିବିଧି ରେକର୍ଡ ହେବାକୁ ଲାଗିଲା। ମୁଁ ଏହି ଅପରାଧୀର ଗୁପ୍ତ କଥା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସଠିକ୍ ସମୟକୁ ଅପେକ୍ଷା କରିବାକୁ ଲାଗିଲି। ଆଉ ସେହି ସମୟ ଆସିଗଲା ଏବଂ ଆଜି ମୋ ଶ୍ୱଶୁର ମଧ୍ୟ ଘରେ ଥିଲେ। ମୋ ଶାଶୁ କାନ୍ଦିବାକୁ ଲାଗିଲେ ଏବଂ ନିକିତା ଗର୍ଭବତୀ ହେବା ବିଷୟରେ ତାଙ୍କୁ କହିବାକୁ ଲାଗିଲେ। ମୋ ସ୍ୱାମୀ ଏବଂ ତିନି ଭାଇ ଭଉଣୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମୁଁ କହିଲି, ଦୟାକରି ତୁମେ ସମସ୍ତେ ପ୍ରଥମେ ମୋ କଥା ଶୁଣ, ତାପରେ ତୁମେ ନିକିତାକୁ ଯେକୌଣସି ଦଣ୍ଡ ଦେଇପାରିବ। ମୁଁ ସମସ୍ତଙ୍କୁ ସତ କହିଲି, କିନ୍ତୁ ମୋ ସ୍ୱାମୀ ମୋ ଉପରେ ହାତ ଉଠାଇବାକୁ ଲାଗିଲେ ଏବଂ କହିଲେ, ସାବଧାନ ରୁହ, ଯଦି ତୁମେ ମୋ ମାଆଙ୍କୁ ଆଉ ଗୋଟିଏ ଶବ୍ଦ ମଧ୍ୟ କହିବ ତେବେ। ସେ ମୋତେ ଚାପୁଡ଼ା ମାରିବାକୁ ଯାଉଥିଲେ, କିନ୍ତୁ ତାପରେ ନିକିତା ଚିତ୍କାର କରି ମୋ ସ୍ୱାମୀଙ୍କ ହାତ ଧରି କହିଲେ, ଯଥେଷ୍ଟ ହେଲା ଭାଇ, ଏବେ ମୋର ଧୈର୍ଯ୍ୟ ଶେଷ ହୋଇଗଲା। ମୁଁ ତୁମକୁ ସତ୍ୟ କହିବାକୁ ଚାହୁଁଛି। ଏହି ସମୟରେ ପୋଲିସ ସେଠାରେ ପହଞ୍ଚି ମୋ ଶାଶୁଙ୍କୁ ଗିରଫ କରିନେଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିବାକୁ ଲାଗିଲେ। ମୁଁ କହିଲି, ସର୍ବୋପରି ଜଣେ ନିଜର ହିଁ ନିଜର ଏବଂ ଜଣେ ସାବତ ହିଁ ସାବତ ହୋଇଥାଏ। ମୋ ସ୍ୱାମୀ କହିଲେ, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ କହିଲି, ପିଲାଦିନେ ମୋ ସହିତ ଯାହା ଘଟିଥିଲା ତାହା ନିକିତାଙ୍କ ସହିତ ପୁନରାବୃତ୍ତି ହେଉଥିଲା। ମୁଁ ତିନି ଚାରିଥର ସନ୍ଦେହ କରିଥିଲି। ମାଆଙ୍କ କୋଠରୀରେ ନିକିତା କାନ୍ଦୁଥିବା ଏବଂ ଚିତ୍କାର କରୁଥିବାର ଦେଖିଥିଲି। ସେ ରାତିରେ ନିକିତାଙ୍କ କେଶ ଟାଣି ପିଟୁଥିଲେ ଏବଂ ତାଙ୍କୁ ଭୟଭୀତ କରୁଥିଲେ, କାରଣ ସେମାନଙ୍କର ବାପାଙ୍କଠାରୁ ଚାରି ପୁଅ ଅଛନ୍ତି ଏବଂ ନିକିତା ମାଆଙ୍କ ସାବତ ଝିଅ ଏବଂ ବାପାଙ୍କ ଅଧିକାଂଶ ସମ୍ପତ୍ତି ନିକିତାଙ୍କ ନାମରେ ଥିଲା। ସେ କୌଣସି ପ୍ରକାରେ ତାକୁ ଲଜ୍ଜିତ କରି ବଦନାମ କରି ଏହି ଘରୁ ବିଦା କରିବାକୁ ଚାହୁଁଥିଲେ କିମ୍ବା ତାକୁ ପାଗଳ ପ୍ରମାଣିତ କରି ପାଗଳଖାନାକୁ ପଠାଇବାକୁ ଚାହୁଁଥିଲେ। ଏବଂ ତୁମେ ସମସ୍ତେ ବର୍ଷ ବର୍ଷ ଧରି ଏହା ଜାଣିନଥିଲ, କାରଣ ତୁମ ସାମ୍ନାରେ ସେ ନିକିତାଙ୍କ ଉପରେ ବହୁତ ପ୍ରେମ ବର୍ଷାଉଥିଲେ। କିନ୍ତୁ ଭାଗ୍ୟର କାର୍ଯ୍ୟକଳାପ ଦେଖ, ଭଗବାନ ମୋତେ ଏଠାକୁ ପଠାଇଛନ୍ତି, ଯାହାଦ୍ୱାରା ପିଲାଦିନରେ ମୋ ସହିତ ଯାହା ଘଟିଥିଲା ତାହା ଆଉ କୌଣସି ଝିଅ ସହିତ ନ ଘଟେ। ପ୍ରଥମେ ନିକିତାଙ୍କ ସହ ମାଆଙ୍କ ପ୍ରେମପୂର୍ଣ୍ଣ ବ୍ୟବହାର ଦେଖି ମୁଁ ମୋ ମାଆ କଥା ମନେ ପକାଉଥିଲି, କିନ୍ତୁ ମୋତେ ବହୁତ ଅଜବ ଲାଗୁଥିଲା। ଯେଉଁଦିନ ତୁମେ ମୋତେ କହିଲ ଯେ ନିକିତା ତୁମର ପ୍ରକୃତ ଭଉଣୀ ନୁହଁ, ବରଂ ତୁମର ସାବତ ଭଉଣୀ, ମୁଁ ମୋ ସମ୍ପର୍କୀୟଙ୍କ ପାଖକୁ ଦୌଡ଼ିଗଲି, ଯିଏ ନିକିତାଙ୍କ ବିଷୟରେ ସବୁକିଛି ଜାଣିଥିଲେ। ମୋତେ ସବୁକିଛି କହିବାକୁ ଲାଗିଲେ ଯେ ନିକିତାଙ୍କର ବାପାଙ୍କ ସମ୍ମୁଖରେ ତାର ମାଆଙ୍କୁ କିପରି ଭୁଲ ବୁଝାମଣାର ଶିକାର କରାଯାଇଥିଲା ଏବଂ ତାଙ୍କୁ କିପରି ଘରୁ ବାହାର କରିଦିଆଯାଇଥିଲା ଏବଂ ସେ କିପରି ଟଙ୍କା ଲୋଭ ପାଇଁ ତୁମ ସମସ୍ତଙ୍କୁ ଅନ୍ଧାରରେ ରଖିଥିଲେ। ଏସବୁ କହିବା ପରେ ମଧ୍ୟ କେହି ମୋ କଥା ବିଶ୍ୱାସ କରୁନଥିଲେ। ଶାଶୁଙ୍କୁ ପୋଲିସ ନେଇଗଲା। ନିକିତା ମଧ୍ୟ କାନ୍ଦି କାନ୍ଦି ସତ କହିବାକୁ ଲାଗିଲେ, କିନ୍ତୁ କେହି ମୋତେ ସମର୍ଥନ କରିବାକୁ ପ୍ରସ୍ତୁତ ନଥିଲେ। ମୋ ଶ୍ୱଶୁର କହିଲେ ଯେ ହଁ, ମୁଁ ନିଶ୍ଚିତ ଭାବରେ ଭୁଲ କରିଛି। ମୋ ଝିଅ ଠିକ୍ କହୁଛି। ମୋ ଶ୍ୱଶୁର କାନ୍ଦିବାକୁ ଲାଗିଲେ। ତାପରେ ମୁଁ କହିଲି, ବାପା, ତୁମେ ସମସ୍ତଙ୍କୁ ସତ କ'ଣ କୁହ। ତାପରେ ବାପା କହିଲେ ଯେ ମୁଁ ମୋର ପ୍ରଥମ ସ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ନିକିତାର ମାଆଙ୍କୁ ଦ୍ୱିତୀୟ ବିବାହ କରିଥିଲି।
ଏବଂ ଯେତେବେଳେ ସେ ତାଙ୍କର ସମସ୍ତ ସମ୍ପତ୍ତି ଏବଂ ଅର୍ଥ ମୋ ନାମରେ ହସ୍ତାନ୍ତର କରିଥିଲେ, ମୁଁ ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣି ଘରୁ ବାହାର କରିଦେଇଥିଲି। କିନ୍ତୁ ମୁଁ ଏସବୁ ମୋ ସ୍ତ୍ରୀ ଦ୍ୱାରା ପ୍ରଭାବିତ ହୋଇ କଲି ଏବଂ ଏବେ ମୁଁ ବୁଝିପାରୁଛି ଯେ ସେହି ମହିଳା ମୋ ସହିତ କି ଖେଳ ଖେଳୁଥିଲା। କିଛି ବର୍ଷ ପରେ ନିକିତାର ମା ଏହି ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ତାଙ୍କର ସମସ୍ତ ସମ୍ପତ୍ତି ନିକିତା ନାମରେ ଅଛି। ସେ ଏତେ ବର୍ଷ ଧରି କୌଣସି କାରଣ ବିନା ଆମକୁ ଠକୁଥିଲା ଏବଂ ମୁଁ କେବେ ବୁଝିପାରିଲି ନାହିଁ ଏବଂ ଅଜାଣତରେ ମୁଁ ତାକୁ ସବୁକିଛି ହସ୍ତାନ୍ତର କରିଦେଲି ଏବଂ ମୋର ଯେଉଁ ସନ୍ଦେହ ଥିଲା ତାହା ମଧ୍ୟ ମିଥ୍ୟା ଥିଲା। ଏହି ମହିଳା ଆମ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କଲେ ଏବଂ ନିଜକୁ ନିର୍ଦ୍ଦୋଷ ବୋଲି ଅଭିନୟ କରି ତାମସା ଦେଖିବା ଆରମ୍ଭ କଲେ। ସେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ନିକିତା, ମୋତେ କ୍ଷମା କର ମୋ ଝିଅ, ମୁଁ ବହୁତ ଭୁଲ କରିଛି। ଏସବୁ ଘଟିବା ପରେ ସେମାନଙ୍କର ଚାରିପୁଅ କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ନା ନା, ଆମ ମା ଏହା କରିପାରିବେ ନାହିଁ। ମୁଁ ନିଶ୍ଚିତ ଥିଲି ଯେ ମୋ ସ୍ୱାମୀ ଆମ କଥା ବିଶ୍ୱାସ କରିବେ ନାହିଁ। ସ୍ପଷ୍ଟ ଭାବରେ ସେମାନେ ତାଙ୍କର ପ୍ରକୃତ ସନ୍ତାନ ଥିଲେ। ତାପରେ ମୁଁ ସେହି କୋଠରୀକୁ ମନେ ପକାଇଲି। ମୁଁ ତୁରନ୍ତ ମୋ ଶାଶୁଙ୍କ କୋଠରୀକୁ ଯାଇ ତାଙ୍କ କୋଠରୀରେ ଲଗାଇଥିବା କ୍ୟାମେରା ଆଣି ମୋ ସ୍ୱାମୀଙ୍କୁ ଦେଇ କହିଲି, ଏହି ପ୍ରମାଣ ନିଅ, ଯେଉଁଥିରେ ତୁମ ମାଆଙ୍କ ସମସ୍ତ କାହାଣୀ ଅଛି, ଯାହା ନିକିତା ଏତେ ବର୍ଷ ଧରି ସହ୍ୟ କରିଆସୁଛି। ସେହି କ୍ୟାମେରାର ଭିଡ଼ିଓ ଦେଖି ଚାରି ଭାଇ ମଧ୍ୟ କାନ୍ଦିବାକୁ ଲାଗିଲେ। ସେ କିପରି ଡରାଇ ଧମକାଉଥିଲେ ଏବଂ ନିକିତାକୁ କିପରି ଭୟରେ ରଖୁଥିଲେ। ତାପରେ ହଠାତ୍ ମୋ ମନକୁ ଆସିଲା ଏବଂ ମୁଁ କହିଲି ଯେ ନିକିତା, ତୁମେ ଗର୍ଭବତୀ? ସେ କାନ୍ଦି କାନ୍ଦି କହିଲା, ଭାଉଜ, ମୁଁ ଏପରି କୌଣସି ଅପରାଧ କରିନାହିଁ। ଏବେ ତୁମ ଆଖିରେ ମୋତେ ଭୁଲ ପ୍ରମାଣିତ କରିବା ପାଇଁ ଏକ ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରି ତୁମ ସମସ୍ତଙ୍କୁ ଦେଖାଇଥିଲେ ଏବଂ ଡାକ୍ତର ମଧ୍ୟ ଟଙ୍କା ଲୋଭରେ ମୋ ମାଆଙ୍କ ସହିତ ମିଶିଥିଲେ। ସେ ମୋତେ ନିଦ୍ରାକର ଔଷଧ ଦେଉଥିଲେ ଏବଂ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେଉଥିଲା। ଚାରି ଭାଇ ନିକିତାଙ୍କ ଆଖିରେ ବହୁତ ଲଜ୍ଜିତ ହୋଇ କାନ୍ଦିବାକୁ ଲାଗିଲେ ଏବଂ ନିକିତାଙ୍କୁ କ୍ଷମା ମାଗିବାକୁ ଲାଗିଲେ ଯେ ଏସବୁ ତାଙ୍କ ମାଆ କରିଛନ୍ତି। ଆମେ ଏହା ବିଷୟରେ କେବେ ଜାଣିନଥିଲୁ ଏବଂ ଆଜି ସତ୍ୟ ଆମ ସାମ୍ନାକୁ ଆସିଛି। ମା ନିଶ୍ଚିତ ଭାବରେ ତାଙ୍କର କର୍ମର ଦଣ୍ଡ ପାଇବେ। ଆମେ ସମସ୍ତ ଭାଇ ତୋ ସହିତ ଅଛୁ। ତୋ ପ୍ରତି ହୋଇଥିବା ଅତ୍ୟାଚାର ପାଇଁ ଆମେମାନେ ମଧ୍ୟ ଦାୟୀ। ଯଦି ସମ୍ଭବ ହୁଏ, ଦୟାକରି ଆମକୁ କ୍ଷମା କରିଦେ। ତୁ ଆମର ପ୍ରିୟ ଥିଲୁ ଏବଂ ଏବେ ବି ଅଛୁ ଏବଂ ସବୁବେଳେ ରହିବୁ। ଆମେ କେବେ ତୋତେ ସାବତ ଭଉଣୀ ଭଳି ବ୍ୟବହାର କରିନାହୁଁ। ମୋ ଶାଶୁ ମାଆଙ୍କୁ ଜେଲ୍ ଦଣ୍ଡ ଦିଆଯାଇଥିଲା। ଆମେ ସମସ୍ତେ ଆମ ଜୀବନରେ ଖୁସିରେ ରହିବା ଆରମ୍ଭ କଲୁ। ଆମେ ନିକିତାଙ୍କୁ ଏକ ଭଲ ପରିବାରରେ ଶିକ୍ଷା ଦେଇଥିଲୁ ଏବଂ ବିବାହ କରାଇଥିଲୁ। ମୋ ଶ୍ୱଶୁର ମଧ୍ୟ ତାଙ୍କର ସମସ୍ତ ସମ୍ପତ୍ତି ଏବଂ ଧନ ନିକିତାଙ୍କୁ ହସ୍ତାନ୍ତର କରିଥିଲେ। ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଅଛି। ଭଗବାନ ଆମକୁ ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଦେଇ ଆଶୀର୍ବାଦ କରିଥିଲେ। ମୋର ତିନି ସାନ ଦିଅର ମଧ୍ୟ ବିବାହ କରିଥିଲେ। ବହୁ ଦିନ ପରେ ମୋ ବାପା ମୋ ଘରକୁ ଆସିଲେ ଏବଂ ମୋତେ କ୍ଷମା ମାଗିବାକୁ ଲାଗିଲେ ଏବଂ କହିଲେ ଯେ ମୋର ସାବତ ମା ଏବଂ ମୋର ତିନି ଭାଇ ଭଉଣୀ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମୋ ମା ତାଙ୍କର ଶେଷ ନିଶ୍ୱାସ ନେଉଥିଲେ ଏବଂ ଯିବା ପୂର୍ବରୁ ସେ ମୋ ବାପାଙ୍କୁ ସମସ୍ତ ସତ୍ୟ କହିଥିଲେ। ଏସବୁ ଶୁଣି ମୁଁ ତାଙ୍କୁ କାନ୍ଦି କାନ୍ଦି କୁଣ୍ଢାଇ ପକାଇଲି ଏବଂ ମୁଁ ସବୁବେଳେ ହୃଦୟରୁ ଗ୍ରହଣ କରିନେଲି। ମୋ ପ୍ରତି ହୋଇଥିବା ନିଷ୍ଠୁରତା ପାଇଁ ଭଗବାନ ହୁଏତ ସେମାନଙ୍କୁ ଏହିପରି ଦଣ୍ଡ ଦେଇଛନ୍ତି। ବିବାହ ଏବଂ ପତି ପତ୍ନୀ ସମ୍ପର୍କ କେଉଁଠି ନା କେଉଁଠି ପ୍ରତାରଣା କରେ, ଏହା ସତ୍ୟ। କିନ୍ତୁ ଭୁଲର ପରିଣାମ ସବୁବେଳେ ଖରାପ ହୋଇଥାଏ। ଈଶ୍ୱର ଏହି ଜଗତରେ ଜଣେ ବ୍ୟକ୍ତି ଦ୍ୱାରା କରାଯାଇଥିବା ଅପରାଧର ଦଣ୍ଡ ନିଜେ ଲେଖନ୍ତି। ଯେତେବେଳେ ପରମେଶ୍ୱର ବାଡ଼ି ପଡ଼ିଯାଏ, ସେହି ବ୍ୟକ୍ତି ପାଖରେ କିଛି ନଥାଏ। ଜଣେ ବ୍ୟକ୍ତି କରିଥିବା ଅପରାଧର ଦଣ୍ଡ ନିଶ୍ଚୟ ପାଇବ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆମ କାହାଣୀଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।